ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ
ସାଙ୍ଗ, ଖାଇଦିଅ।
ନା, ଖାଇନି, ଖାଇନି, ଖାଇନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଜବରଦସ୍ତି।
ବିୟରଟା ଟେକିଦେଲା ରେ, ବିୟରଟା ଟେକିଦେଲା ରେ। ତ ଅଲ୍ my friends, ଆଜି ବହୁତ ସାରା ଖୁସି। ତ Happy New Year all my friends. ତ ଆଜି ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ଏମିତି ମୋ ଭିଡ଼ିଓ ଦେଖୁଥାଅ, ଏମିତି ମିଠା ମିଠା କମେଣ୍ଟ କର। ତ ଆଜି ଗୋଟେ ଦମଦାର ଭିଡ଼ିଓଟିଏ ହେବ, ତ ଜମାରୁ ସ୍କିପ୍ କରିବନି। ଚାଲନ୍ତୁ ଷ୍ଟାର୍ଟ କରିନେବା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ ସାଙ୍ଗମାନେ। ତ ଆଉ ଗୋଟେ ଜୟ ଜଗନ୍ନାଥ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଗଲା। ଆଜି ବହୁତ ସାରା ମୁଁ ଖୁସି। ତ all my friends, Happy New Year. ଚାଲନ୍ତୁ, ଗୋଟେ ଆଜି ଦମଦାର ଗୋଟେ ଭୋଜି ହେବ। ତ ଭୋଜି ଭିଡ଼ିଓଟା ତ ଦେଖିବେ। ଆଜି ପୁରା ଖାଲି ହାଁ ହାଁ, ମାନେ ସାଙ୍ଗମାନେ ଆଜି ମାନେ ହାଁ ହାଁ କହିଲେ କ'ଣ, ଆଜି ଗୋଟେ ଦମଦାର ମାନେ ବ୍ୟାଚ୍ ଫିଷ୍ଟ ହେବ। ତ ଜମାରୁ ସ୍କିପ୍ କରିବେନି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କେମିତି ହେବ ଗୋଟେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଦମଦାରିଆ କମେଣ୍ଟ କରିବେ ପୁରା। ଯଦି ଚ୍ୟାନେଲକୁ ନୂଆ ଆସିବେ, ପୁରା ଛେଚିକି ପୁରା ଫଟେଇ ଦେବେ ସେଇ ନାଲିଆ ବଟନ୍ଟାକୁ। ତ ମିଠା ମିଠା ଟିକେ କମେଣ୍ଟ କରିଦେବେ, ମୁଁ ଆପଣ କମେଣ୍ଟରେ ଗୋଟେ ରିପ୍ଲାଏ ଦେବି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିନେବା।
ଭୁଲ କରିଛି ଲତା। ଆଜି ଯାଇ ତତେ କେତେ ଗାଳି ଦେଇଛି, ମାଡ଼ ମାରିଛି, ମନ୍ଦିରରେ ଫୁଟିଥିବା ମଶାଣି ଫୁଲ ଖାଇ ଘରୁ ବାହାର କରିଦେଇଛି। ହେଲେ ମୁଁ ଆଜି ବୁଝିପାରିଛି ଲତା, ତୁ ନିଜକୁ ସଜେଇ ଦେଇଛୁ ଗୋଟେ ଏମିତି ଫୁଲ, ଯିଏ ଦେଖୁଛି ସିଏ କହୁଛି, "ଓ ମାଇ ଗଡ, କଣ କଲ?" ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମର ତୃତୀୟ ବାର୍ଷିକ ବେଗା ମହୋତ୍ସବ ତ ମାନେ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଏଇ ବର୍ଷ ତୃତୀୟ ବର୍ଷ ଥିଲା। ତ ତୃତୀୟ ବର୍ଷରେ ବହୁତ ସାରା ଆଜି ଡେକୋରେଟ୍ ହେଇଛି। ତ ଏମିତି ହେଇଛି ଏଇଟା ରାତିରେ ତ ସଙ୍ଗ୍ ବାଜୁଛି ବୋଲି, ତ କପିରାଇଟ୍ ଲାଗୁଛି ବୋଲି ତ ମୁଁ ଦିନରେ ଆସିକି ଭିଡ଼ିଓଟି କରୁଛି। ତ ଲୋକ ନାହାନ୍ତି, ତ ରାତିରେ ବି ଯେଉଁଟା ଅଛି ତ ସେଇଟା ଭଏସ୍ ଓଭର୍ ଦେଇ ଖାଲି ପକାଇଦେବି। ଚାଲନ୍ତୁ ଦେଖନ୍ତୁ, ଆମର ଏଇସବୁ ଟାଇପ୍ର ଦୋଳି ଲାଗିଛି, ଦେଖିପାରୁଥିବେ। ସେଇଠି ଫଟୋ ଉଠାଇବା ପାଇଁ ସେଇଠି ଯେଉଁ ମୁଁ ଫାଷ୍ଟ ଭିଡ଼ିଓଟା ବନେଇଥିଲି, ତ ସେଇଠି ହିଁ ବନେଇଥିଲି। ତ ଚାଲନ୍ତୁ, ହଁ ସାଙ୍ଗମାନେ, ତ ଚାଲନ୍ତୁ, ତୃତୀୟ ବାର୍ଷିକ ବେଗା ମହୋତ୍ସବ ଆଜି ପୁରା ଧମାଧମ ହେବ। ଆଜି ଲାଷ୍ଟ ମାନେ ତୃତୀୟ ବାର୍ଷିକର ବେଗା ମହୋତ୍ସବର ତ ଆଜି ଶେଷ ରାତ୍ରି। ଚାଲନ୍ତୁ, ଗୋଟେ ଦମଦାର ଗୋଟେ ଷ୍ଟାଚୁଟେ ଦେଖେଇବି। ତ ଷ୍ଟାଚୁଟା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟିତ ହେଇଥିଲା ତାରିଖ 28 ଡିସେମ୍ବର 2023 ତାରିଖ। ତ ଆମର ଷ୍ଟାର୍ଟ ହିଁ ହେଇଯାଇଥିଲା ଆମର ଯାତ୍ରା। ତ 28ରୁ ହେଇଗଲାଣି ଆଜି 31, ତ 4 ଦିନ ହେଲା ଆମର ଚାଲିଥିଲା ଯାତ୍ରା। ତ ଦେଖିପାରୁଥିବେ ତାଙ୍କର ଯେଉଁ ଷ୍ଟାଚୁଟା ତ କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଏଇଠି ଭିଡ଼ିଓଟି ରଖୁଛି। ତ ଚାଲନ୍ତୁ, ମୁଁ ଆଜି ମାନେ କେତିକ ମୀନା ବଜାର ପଡ଼ିଛି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଷ୍ଟାଚୁଟା କେମିତି ହେଇଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖାଲି ଭୋଜି କିଣିକି ଆଣିଲେ ଭାରି, ଏଇଟା ପକୁଡ଼ିଟା ବନଉଛନ୍ତି। ଏଇଟା ମେନ୍ ଲିଡରଟା। ହାଏ କହୁନୁ କିରେ, ପଳଉଛି ଲାଜ କରି।
Hello guys, hello.
ତ ଏଥର ଟିକେ ଫୁଲ ଫୁଲ ଲାଗିଗଲା। ତ ପିଲାମାନେ ଯାଇଥିଲେ, ହଜି ଯାଇଥିଲେ, ମୁଁ ଖୋଜି ବହୁତ କଷ୍ଟରେ ଆଣିଛି। ଏଇଟା ଚାନ୍ଦ ଭିତରେ ପଶି ଯାଇଥିଲା। ତା ନାଁ ହେଲା
ମୁଁ କହିଲି ଏଇନା ନୁହଁ, ଖାଇନି, ଖାଇକିନା ଯିବି।
ସୋନାଲି।
ତମ ଝିଅଟାକୁ ନେଇଗଲେ ଲମ୍ବୁ ନେଇଯିବ ସୋନାଲି ରେ, ପୁନେଇ ପଳେଇବ ତାଙ୍କ ସାଙ୍ଗରେ।
ଆରେ ଚିନି କୋବି ଆମକୁ ଦଉନ।
ତୁଫାନ 4 ଦିନ ତଳେ।
ସେଇ ଯୋଉ ପାହାଡ଼ ଦେଖା
ରାତିରେ ଚଢି ଗଲି। ହଁ, ଏଇ ସୋନୁ ନେଇକି ଯାଇଥିଲି, କେନ୍ଦ୍ରାପଡା ପିଲା ତିନିଟା ହେଇଥିଲେ। ହ୍ୟାଲୋ, ହାଏ, ନମସ୍କାର।
ହାପି ନ୍ୟୁ ଇୟର ଟିକେ କହିଦିଅ ଜୋରେ। Happy New Year, Happy New Year. କିଏ ଇଏ ପକ୍କା ରାକ୍ଷସ ହେଲା।
ଆ କଥା କହୁଛି, ଖାନା ଖାନା ସବୁ ଖାଇସାରିଲେଣି, ଆଉ ସବୁ ଶେଷ କରିସାରିଲେଣି। ଇଏ ତିନି ଡବଲ ତାର ଖାଇ ତାର ଶେଷ କରି ବସାଇଲାଣି। ଇଏ ଆମର ପାଣି
ଖାଇସାରିଲା ପରେ।
ଖାଇସାରିଲା ପରେ ଭୋଜି ଖାଅ, ବାସନ ମାଜ। ଆଜି ବ୍ଲଗଟା ହେଇଥାନ୍ତା।
ଆବେ, କୋଉ ବର୍ଷ ଭୋଜିରେ କରୁନା, ଏଇ ବର୍ଷ କରୁଛୁ, ଖୁସି ହଉ।
ସାଙ୍ଗ, ଖାଇଦିଅ।
ନା, ଖାଇବିନି, ଖାଇବିନି, ଖାଇବିନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଜବରଦସ୍ତି।
ଜବରଦସ୍ତି। ଏବେ କଣ ହେଲା ଦେଖ, ମଦ, ଝିଅ ପିଲାର ମଦ ପିଉଛନ୍ତି। ଏ ନିଶା ହେଇଯିବ, ବେଶୀ ବି ନା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ରାତି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ମା ତାରିଣୀଙ୍କ ପାଖରେ ଆମର ପ୍ରାର୍ଥନା।
ଆରେ ନା ନା, ଖାଲି ଆଜି ରାତି ନୁହଁ, ଖାଲି ଆଜି ରାତି ନୁହଁ, ଏଇ ନୂଆ ବର୍ଷରୁ ଆମେ ଶପଥ ନେବା, ସବୁ ରାତି ଆପଣମାନଙ୍କ ଜୀବନରେ ଆହୁରି ଖୁସି ଆଣିଦଉ, ଆହୁରି ଆନନ୍ଦ ଆଣିଦଉ।
ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ।
ତାହେଲେ ମୁଁ ବାଧ୍ୟ ପୋଲିସରେ ଖବର ଦେବି।
ତୁ ଏବେ ଥୋଡ଼ା ସାହସ ହେଲାଣି, ମୁଁ ସଦାଇ କଥା।
ତମେ କଣ ଜାଣିଛ? ତମ ପାଇଁ ମୋ ଜୀବନ ଯେମିତି ବର୍ବାଦ ହେଇଛି, ମୁଁ ତମକୁ ଛାଡ଼ିବିନି, ମାରିଦେବି ମୁଁ ଆଜି। ଛାଡ଼, ଭଲରେ କହିଦେଉଛି। ଦୀପୁ।
ଭୁଲ କରିଛି ଲତା। ଆଜି ଯାଇ ତତେ କେତେ ଗାଳି ଦେଇଛି, ମାଡ଼ ମାରିଛି, ମନ୍ଦିରରେ ଫୁଟିଥିବା ମଶାଣି ଫୁଲ ଖାଇ ଘରୁ ବାହାର କରିଦେଇଛି।
ମୋ ସାନ ଭାଇ।
ହେଲେ ମୁଁ ଆଜି ବୁଝିପାରିଛି ଲତା, ତୁ ନିଜକୁ ସଜେଇ ଦେଇଛୁ କଣ ଏମିତି ଫୁଲ, ଯିଏ ଦେଖୁଛି ସିଏ କହୁଛି ଓ ମାଇ ଗଡ, କଣ କଲ?
କଣ?
ବିଧାତା ଦେଇଛି ଶିଳ ମଣିଷ ଜନମ, ବିଧାନ ଦେଇଛି ପୁଣି ଜୀବନ କରମ। କିଏ ମାଟି, କିଏ ଫୁଲ, କିଏ ନିଆଁ, କିଏ ଧୂଳ, କିଏ ମାଟି, କିଏ ଫୁଲ, କିଏ ନିଆଁ, କିଏ ଧୂଳ, କିଏ ପୁଣି ନଦୀ ହୁଏ, କିଏ ହୁଏ କୂଳ। ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ଯଦି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଏଇ ନାଲିଆ ପାନପତ୍ର ଭଳିଆ ଗୋଟେ ଲାଇକ୍ କର, ତ ମିଠା ମିଠା କମେଣ୍ଟ କର, ତ ସାଙ୍ଗମାନଙ୍କ କତିକି ବହୁତ ମାତ୍ରାରେ ସେୟାର କର। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ ଜମାରୁ ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ।